Arjun.
Thank you. Thank you କ'ଣ ପାଇଁ?
ଆକାଂକ୍ଷା ପାଇଁ। ତମେ ମୋ ରିକ୍ୱେଷ୍ଟ ରଖି ଆକାଂକ୍ଷା ପାଇଁ ରାଜି ହେଲ, ସେଥିପାଇଁ ମେନି ମେନି thanks. ପ୍ରକୃତରେ ଭୁଲ କରିଥିବା ମଣିଷ ଯଦି ପଶ୍ଚାତାପ କରେ, ତା ଭୁଲକୁ ଭୁଲି ଆମକୁ ତାକୁ ପୁଣି ଥରେ ଗୋଟେ ସୁଯୋଗ ନିହାତି ଦେବା ଦରକାର। ଆଉ ତମେ ମୋ କଥା ରଖି ଆକାଂକ୍ଷାକୁ ଆଉ ଗୋଟେ ସୁଯୋଗ ଦେଇଛ। ସତରେ ଅର୍ଜୁନ, ମୁଁ ବହୁତ ଖୁସି, ବହୁତ।
ମୁଁ ତମର ଏ ଋଣ ଏ ଜନ୍ମରେ କେବେ ବି ଶୁଝି ପାରିବିନି। ଖାଲି ଏ ଜନ୍ମ କ'ଣ, ଆସନ୍ତା 7 ଜନ୍ମରେ ବି ତମର ଏ ଋଣ ଶୁଝିବା ପାଇଁ ମୋତେ ବହୁତ କଷ୍ଟ ହବ।
ତମେ ସେମିତି କାହିଁକି କହୁଛ? ତମର ଏ କଥା ମୋତେ ବହୁତ କଷ୍ଟ ଦେଉଛି ଆକାଂକ୍ଷା। ମୁଁ କେବଳ ସେୟା ହିଁ କରିଛି ଯାହା ଗୋଟେ ମଣିଷ ଆଉ ଗୋଟେ ମଣିଷ ପାଇଁ କରିବା ଉଚିତ, ଯୋଉଟାକି ଗୋଟେ ପ୍ରକୃତ ମଣିଷର ଧର୍ମ। ତମେ ତମ କର୍ମ ପାଇଁ ପଶ୍ଚାତାପ କରୁଛ, ସେତିକି ମୋ ପାଇଁ ଯଥେଷ୍ଟ ଆକାଂକ୍ଷା। ୟାଠୁ ବଡ଼ କଥା ଆଉ କ'ଣ ହେଇଥାଇପାରେ?
ମୁଁ ଆଜି ମୋର ସବୁ କିଛି ହରେଇ ସାରିଛି ମାନିନୀ। ମୋ ଗର୍ବ, ମୋ ଅହଙ୍କାର, ତମ ପ୍ରତି ଥିବା ମୋର ଈର୍ଷା ଭାବ ଆଜି ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛି। ଏମିତିକି ଅର୍ଜୁନଙ୍କ ଭଳି ଗୋଟେ ଦରଦୀ ବନ୍ଧୁକୁ ବି ମୋଠୁ ଛଡ଼େଇ ନେଇଛି।
ତମେ ଏମିତି କାହିଁକି ଭାବୁଛ ଆକାଂକ୍ଷା? ତମେ କିଛି ହରେଇନ। ତମର ଏ ଅନୁତାପ ତମକୁ ସବୁ କିଛି ଫେରେଇଦବ।
ନାଇଁ ମାନିନୀ, ବୋହିଯିବା ପାଣି କେବେ ବି ଫେରି ଆସେନି। ମୁଁ ଅର୍ଜୁନକୁ ପାଇବା ପାଇଁ ଯେଉଁ ସବୁ ଭୁଲ କାମ କରିଛି, ସେଥିପାଇଁ ଅର୍ଜୁନ ମୋତେ କେବେ ବି କ୍ଷମା କରିବେନି, କେବେ ବି ନୁହେଁ। କ୍ଷମା କରିବା ତ ଦୂରର କଥା, ସେ ମୋତେ ଆଖି ଉଠେଇକି ଦେଖିବେ ବି ନାହିଁ। ଅବଶ୍ୟ ସିଏ କ'ଣ, ତାଙ୍କ ଜାଗାରେ ଯିଏ କିଏ ବି ଥିଲେ ସିଏ ମୋ ସହିତ ଏମିତି ହିଁ ବ୍ୟବହାର କରିଥାନ୍ତା।
ଆକାଂକ୍ଷା, ମୁଁ ତମକୁ ଗୋଟେ କଥା କହିବି। ତମେ ଅର୍ଜୁନଙ୍କର ବହୁତ ଭଲ ସାଙ୍ଗ ହେଇଥାଇପାର, ହେଲେ ତମେ ତାଙ୍କୁ ଭଲ ଭାବେ ଚିହ୍ନିନ। ସିଏ ବହୁତ ଭଲ ମଣିଷ। ତାଙ୍କ ବିଶାଳ ହୃଦୟ ସାମ୍ନାରେ ତମର ଏ କଥାଟା କିଛି ବି ନୁହେଁ, ବହୁତ ସାମାନ୍ୟ। ତମେ ବ୍ୟସ୍ତ ହୁଅନି, ଅର୍ଜୁନ ମୋତେ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ କରନ୍ତି। ତମେ ବିଶ୍ୱାସ ରଖ, ମୁଁ ତାଙ୍କ ଆଗରେ ତମ ବିଷୟରେ କହିଲେ ସେ ମୋ କଥା ନିଶ୍ଚୟ ରଖିବେ। ଅର୍ଜୁନ,
ହଁ,
କ'ଣ ଭାବୁଥିଲ?
ନାଇଁ ମାନିନୀ, ଏମିତି ଆକ୍ଚୁଆଲି ଗୋଟେ କ୍ଲାଏଣ୍ଟର କଥା ମନେ ପଡ଼ିଗଲା ତ। ସୋ ନାଇଁ, ତମେ ଜମା ଚିନ୍ତା କରନି, ବରଂ ତମେ ଟିକେ ରେଷ୍ଟ ନିଅ।
ହଁ ମାନିନୀ, ତମେ ଏବେ ଆରାମସେ ରେଷ୍ଟ କର, ସେଇଟା ହିଁ ତମ ପାଇଁ ବେଟର ହବ।
ଏଇଟା କ'ଣ ଅର୍ଜୁନ?
ଏଇଟା ହେଉଛି ଡକ୍ଟରଙ୍କର ଇନଷ୍ଟ୍ରକ୍ସନ୍, ମାନେ ନିର୍ଦ୍ଦେଶନାମା। ତମେ କେତେବେଳେ କ'ଣ ଖାଇବ, କେମିତି ଖାଇବ, କେଉଁ କେଉଁ ମେଡ଼ିସିନ ଖାଇବ, ଆଉ ଖାଇଲା ପରେ କେଉଁ ମେଡ଼ିସିନ ଖାଇବ, ଖାଇବା ପୂର୍ବରୁ କେଉଁ ମେଡ଼ିସିନ ଖାଇବ, ଅଲ୍ ଡିଟେଲ୍ସ ଏଥିରେ ମେନସନ୍ କରିଦେଇଛନ୍ତି। ଆରେ କ'ଣ ହେଲା, ତମେ ଏମିତି ହସିଲ କାହିଁକି?
କାହିଁକି ହସୁଛି ମାନେ? ମୋତେ ହସ ଲାଗିଲା ସେଇଥିପାଇଁ ମୁଁ ହସିଲି, ଆଉ କ'ଣ?
ନା ମାନେ କିଛି ଗୋଟେ କଥା ହେଇଥିବ ବୋଲି ତମେ ହସିଲ ନା।
ମୋତେ ଲାଗିଲା ପ୍ରତ୍ୟୁଷ ସାରଙ୍କର ତମ ମେମୋରି ଉପରେ ଟିକେ ଡାଉଟ୍ ଅଛି ନା କ'ଣ, କାଳେ ତମେ ସବୁ କିଛି ଭୁଲିଯିବ କି ଏସବୁ କଥା ଭିତରେ କନଫ୍ୟୁଜନରେ ରହିଯିବ, ସେଥିପାଇଁ ସେ ତମକୁ ଏଇ ଲିଷ୍ଟଟା ଆଣିକି ଦେଇଦେଲେ ଆଉ ତମେ ତାକୁ ଆଣି ଏଠି ଲଗେଇ ବି ଦେଲ।
ମାନିନୀ, ତମେ ତ ଜାଣିଛ ମୋ ନେଚର, ମୁଁ ଗୋଟେ ଭୁଲା ଲୋକଟିଏ। ତା ଛଡ଼ା ତମେ ତ କେତେଥର ପ୍ରମାଣ ପାଇଛ, ତେଣୁ ମୋତେ ପ୍ରତ୍ୟୁଷ ସାର୍ଙ୍କୁ ଧନ୍ୟବାଦ ଦେବା କଥା। ସେ କେମିତି କେଜାଣି ମୋ ମନ କଥା ଜାଣିକି ଚାର୍ଟଟା ବନେଇକି ମୋତେ ଧରେଇଦେଲେ।
ଅର୍ଜୁନ।
କଥା କଣ ମାନିନୀ, ଏମିତି ହସୁଛ ଯେ?
ନାଇଁ ମାମା, କିଛି ନାହିଁ। ତୋ ପାପା ତାଙ୍କ ଭୁଲାପଣର ଷ୍ଟୋରି ଶୁଣାଉଥିଲେ, ସେଇଥିପାଇଁ ମୁଁ ହସୁଥିଲି।
ଆଚ୍ଛା ପାପା, ମୋ ମନରେ ଗୋଟେ କ୍ୱେଶ୍ଚିନ୍ଟେ ଆସୁଛି, ପଚାରି ପାରିବି?
ହଁ ପଚାର ମାଇ ପ୍ରିନ୍ସେସ୍।
ଆଚ୍ଛା ପାପା, ତମେ ଯେବେ ସ୍କୁଲରେ ପଢୁଥିଲ, ତମେ କଣ ଏମିତି ସବୁ କଥା ଭୁଲି ଯାଉଥିଲ?
ହଁ ବେଟା, ମୁଁ ସବୁ ଭୁଲି ଯାଉଥିଲି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ସଣ୍ଡେକୁ ମଣ୍ଡେ ଭାବି ମୁଁ ସ୍କୁଲ ଯାଉଥିଲି, ଆଉ ତାପରେ ତ ଏକ୍ଜାମ୍ ଟାଇମ୍ ବି ଭୁଲି ଯାଉଥିଲି ମୁଁ। ଆଉ ଏଇସବୁ ଇମ୍ପୋର୍ଟାଣ୍ଟ କଥାକୁ ମୁଁ ନୋଟ୍ କରିକିରି ଏମିତି କାନ୍ଥରେ ଲଗେଇ ଦେଉଥିଲି।
ଏକ୍ଜାକ୍ଟଲି, ମୋର ବି ସେମିତି ହୁଏ। ଆଉ ତା ପାଇଁ ମାନିନୀ ମତେ କେତେ ଯେ ଗାଳି ଦିଅନ୍ତି କହି ହବନି। ଆଉ କୁହନ୍ତି ଯେ ବାପାଙ୍କର ଗୁଣ ତା ଭିତରେ ଖୁନ୍ଦିକି ଅଛି।
ଆଚ୍ଛା ମାନି ବେଟା, ତମେ ସେତେବେଳେ କ'ଣ କର?
ସେଇ ତମରି ଟେକ୍ନିକ୍ ଆପ୍ଲାଏ କରେ, ରୁଟିନ୍ ସବୁ କାନ୍ଥରେ ଲଗେଇ ଦିଏ ଆଉ ମୁଁ ମୋ କାମ ଆରମ୍ଭ କରିଦିଏ।
କରେକ୍ଟ, କାମଟା ଠିକ୍ଠାକ୍ ହେବା ଦରକାର, ବାଇ ଦ ୱେଟା ଯାହା ହଉନା କାହିଁକି। କିଛି ଲୋକ ବୁଝିପାରିଲେ ସିନା ହୁଅନ୍ତା। ଆରେ ନାଇଁ ନାଇଁ, ତମେ କିଛି କହିବା ଦରକାର ନାହିଁ, ତମେ ରେଷ୍ଟ ନିଅ, ତମକୁ ରେଷ୍ଟ ନେବା ନିହାତି ଦରକାର।
ଏକଦମ ଠିକ କଥା ପାପା, ତମମାନେ ସମସ୍ତେ ବାହାରକୁ ଚାଲିଯାଅ, ମୁଁ ଆଉ ମାନିନୀ ଟିକେ ରେଷ୍ଟ ନେଇଯାଉଛୁ।
ମାଇ ଡିଅର୍ ପ୍ରିନ୍ସେସ୍, ଆପଣ ବି ବାହାରକୁ ଚାଲନ୍ତୁ।
ଆଚ୍ଛା ପାପା, ମତେ ଗୋଟେ କଥାଟା କହିଲ, ଯଦି ମାନିନୀକୁ କିଛି ଦରକାର ହୁଏ ତାହେଲେ ସେ କଣ କରିବେ? ସେ ତ ବେଡ୍ ଉପରୁ ଉଠିକି ଯାଇପାରିବେନି, କଣ କରିବେ କହିଲ?
Wait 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 wait, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ହଁ, ସବୁ ବାଟ ସମାଧାନ ହେଇଗଲା। ମାନି ବେଟା, ତମେ ଆଖି ବନ୍ଦ କର, ଜମା ଖୋଲିବନି। ତମେ ଆଖି ବନ୍ଦ କର, ଆରେ କର,
ହେଲେ ଆଖି କ'ଣ ପାଇଁ ବନ୍ଦ କରିବା?
କରୁନ।
ହଉ।
ରେଡ଼ି? ସମସ୍ତେ ଆଖି ବନ୍ଦ କଲ ତ?
ଘଣ୍ଟି ତମ ପ୍ରୋବ୍ଲେମର ସଲ୍ୟୁସନ୍ ଆଉ ମାନି କୋଶ୍ଚିନ୍ର ଆନ୍ସର। ଯେତେବେଳେ ତମ ପାଖରେ କେହି ନଥିବେ, ତମେ କ'ଣ କରିବ? ଏ ଘଣ୍ଟିଟାକୁ ବଜେଇଦେବ। ଆରେ, ମୁଁ ନ ଆସିପାରିଲେ ଘରର ଅନ୍ୟ କୌଣସି ଲୋକ ତ ତମ ପାଖରେ ଆସି ପହଞ୍ଚି ପାରିବେ।
ୱାଓ ପାପା, ବଢିଆ ଆଇଡିଆ। ତମକୁ ପୁରା 100ରୁ 100 ମାର୍କ ମିଳିଗଲା।
Thank you.
ସତରେ ଅର୍ଜୁନ ମୋର କେତେ କେୟାର ନେଉଛନ୍ତି। I am really proud of him.
ମୁଁ ଜାଣିଛି ତମେ କ'ଣ ଭାବୁଛ। ବେଶୀ ଆଉ କିଛି ଭାବିବା ଦରକାର ନାହିଁ, ଚୁପଚାପ ରେଷ୍ଟ ନିଅ। ଓକେ, ଚାଲ।
ତମେ ଏଇଠି ରହିଯାଅ ନା।
ନାଇଁ ମାନିନୀ, ତମେ ଆରାମସେ ରେଷ୍ଟ ନିଅ। ଆଉ ମୁଁ ଯଦି ତମ ପାଖରେ ରହିଯିବି ନା, ତମେ ଜମା ବି ରେଷ୍ଟ ନେବନି, ମୁଁ ଭଲ ଭାବରେ ଜାଣିଛି।
ଅର୍ଜୁନ ଏକଦମ ଠିକ୍ କହୁଛନ୍ତି ମାନିନୀ, ତମର ଏବେ ରେଷ୍ଟ ନେବା ନିହାତି ଦରକାର। ମୁଁ ତାହେଲେ ଆସୁଛି। ମାନି ବେଟା, ଆସ ଆମେ ଯିବା।
ମାମା, ତୁ ଆକାଂକ୍ଷା ଆଣ୍ଟି ସାଙ୍ଗରେ ଯା, ତାଙ୍କ ସାଙ୍ଗରେ ବହୁତ ଖେଳିବୁ ଆଉ ବହୁତ ମଜା କରିବୁ। ଯା।
Thank you ମାନିନୀ, ମୁଁ ଏଥର ଆସୁଛି। ଚାଲ ଆଣ୍ଟି, ଯିବା।
ଆସ।
ଏଥର ତମେ ରେଷ୍ଟ ନିଅ।
ମୋର ଏମିତି ଅବସ୍ଥାରେ ବି ସମସ୍ତେ ମୋ ଆଗରେ ସ୍ମାଇଲିଂ ଫେସ୍ରେ ରହୁଛନ୍ତି। ହେଲେ ସବୁଦିନ ପାଇଁ ସେମାନଙ୍କ ମୁହଁରେ ହସ ଖୁସି ଫେରେଇ ଆଣିବା ପାଇଁ ହେଲେ ମୋତେ ବହୁତ ଶୀଘ୍ର ଠିକ୍ ହେବାକୁ ପଡ଼ିବ।
ଅର୍ଜୁନ, ତମେ ଏଇଠି ଅଛ? ମୁଁ ଘର ସାରା ତମକୁ ଖୋଜିକି ଆସିସାରିଲିଣି।
ମତେ ତମେ କ'ଣ ପାଇଁ ଖୋଜୁଛ? ଦେଖ, ମୋ କେୟାର ନେବା କି ମୋ ପରିବାର ଲୋକଙ୍କ କେୟାର ନେବା କିଛି ବି ଆବଶ୍ୟକତା ନାହିଁ। ସେତିକି ଶକ୍ତି ମୋ ପାଖରେ ଅଛି। କିନ୍ତୁ ମାନିନୀ ସେ କଥା ବୁଝିପାରିଲେନି।
ମାନିନୀକୁ ମେଡ଼ିସିନ ଆଉ ସୁପ୍ ଦେବା ମୁଁ ଭୁଲିଗଲି।
ଅର୍ଜୁନ, ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି ଅର୍ଜୁନ, ସେ କାମ ହେଇସାରିଛି। ମୁଁ ଯେଉଁ କାମ ପାଇଁ ଘରେ ଅଛି ସେ କାମରେ ଟିକେ ହେଲେ ବି ଅବହେଳା ହେବନି। ମୁଁ ମାନିନୀଙ୍କୁ ମେଡ଼ିସିନ ଆଉ ସୁପ୍ ଦେଇ ଆସିଛି।
ସରି।
ଆକ୍ଚୁଆଲି ଏ ସୁପ୍ ମୁଁ ମାନିନୀଙ୍କ ପାଇଁ ବନେଇଥିଲି, ଟିକେ ଅଧିକା ହେଇଗଲା, ଭାବିଲି ତମକୁ ଦେଇ ଆସିବି, କାହିଁକି ନା ତମର ବି ଏ ସୁପ୍ ବହୁତ ପସନ୍ଦ ନା।
ଦେଖ ଆକାଂକ୍ଷା, ସମୟ ଆଉ ପରିସ୍ଥିତି ସାଙ୍ଗରେ ମଣିଷର ପସନ୍ଦ ଆଉ ନାପସନ୍ଦ ବଦଳିଯାଏ, ବୁଝିପାରିଲ?
ଏକ୍ଜାକ୍ଟଲି ମୁଁ ତମକୁ ସେଇ କଥା ହିଁ ବୁଝେଇବା ପାଇଁ ଚେଷ୍ଟା କରୁଛି ଅର୍ଜୁନ। ସମୟ ଆଉ ପରିସ୍ଥିତି ସହିତ ମଣିଷର ପସନ୍ଦ ଆଉ ନାପସନ୍ଦ ବଦଳି ଯାଇଥାଏ। ମୁଁ ତମ ସିଚୁଏସନ୍ ବୁଝିପାରୁଛି ଅର୍ଜୁନ, ଯେ ତମେ ଏବେ କେଉଁ ପରିସ୍ଥିତି ଦେଇକି ଗତି କରୁଛ। ତମକୁ କ'ଣ ଲାଗୁଛି ମୁଁ ଖୁସିରେ ଅଛି? ନାଇଁ ଅର୍ଜୁନ, ମୁଁ ଖୁସିରେ ନାହିଁ। କିନ୍ତୁ ଏମିତି ପରିସ୍ଥିତିରେ ଆମେ ଯଦି ଏମିତି ଅପସେଟ୍ ହେଇକି ରହିବା, ତାହେଲେ ମାନିନୀଙ୍କୁ କିଏ ସମ୍ଭାଳିବ? ତାଙ୍କୁ କିଏ ସାହାରା ଦେବ? ତାଙ୍କୁ କିଏ ବୁଝେଇବ? ତେଣୁ ଯାହା ବି ପରିସ୍ଥିତି ହେଉନା କାହିଁକି, ଆମକୁ ସବୁବେଳେ ସବୁ ସିଚୁଏସନରେ ହସ ଖୁସିରେ ରହିବାକୁ ପଡ଼ିବ। କାହିଁକିନା ଆମେ ଯେତେ ହସ ଖୁସିରେ ରହିବା, ମାନିନୀ ବି ସେତେ ଖୁସିରେ ରହିବେ। ଆଉ ସିଏ ଯେତେ ଖୁସିରେ ରହିବେ, ସିଏ ସେତେ ଶୀଘ୍ର ଭଲ ହେବେ। ତମେ ବୁଝିପାରୁଛ ନା ମୁଁ କ'ଣ କହିବା ପାଇଁ ଚାହୁଁଛି? Thank you, Arjun. Thank you so much. Thank you so much, Arjun.
ମତେ ତ ଲାଗୁଛି ଯେମିତି ହଉ କି ନ ହଉ, ଆକାଂକ୍ଷା ଏଥରକ ନିଶ୍ଚୟ ଗୋଟେ ଷ୍ଟ୍ରଙ୍ଗ ପ୍ଲାନ୍ କରିକି ହିଁ ସବୁ କରୁଛି, ସୋ that ତାକୁ ଏ ଘରେ ସବୁଦିନ ରହିବା ଲାଗି ଗୋଟେ ଅପୂର୍ବ ସୁଯୋଗ ମିଳିଯାଉ। वाह, शैतान का नाम लिया, शैतान हाजिर।